ରବର୍ଟ ଭଦ୍ରାଙ୍କୁ ଇଡିର ସମନ। ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଦ୍ୱିତୀୟ ଥର ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ପୂର୍ବରୁ ଏପ୍ରିଲ 8 ତାରିଖରେ ଇଡି ସମନ କରିଥିବା ବେଳେ ରବର୍ଟ ହାଜର ହୋଇନଥିଲେ। ଆଜି ପୁନଶ୍ଚ ସମନ କରିଛି ଇଡି। ହରିୟାଣା ଶିକୋହପୁର ଜମି ଦୁର୍ନୀତି ମାମଲାରେ ଇଡି ସମନ କରିଛି। ରବର୍ଟ ଭଦ୍ରାଙ୍କର କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ୍ ଲିମିଟେଡ୍କୁ ଗୁରୁଗ୍ରାମର ଏକ କଲୋନୀ ନିର୍ମାଣ ପାଇଁ 3.53 ଏକର ଜମିକୁ 7.50 କୋଟି ଟଙ୍କାରେ ଦିଆଯାଇଥିଲା। ଏହା ନିର୍ମାଣ କରିବାକୁ ହରିୟାଣା ସରକାର ଲାଇସେନ୍ସ ମଧ୍ୟ ଦେଇଥିଲେ। ଏଥିସହିତ 2.70 ଏକର ଜମିକୁ ବ୍ୟବସାୟିକ କଲୋନୀ ନିର୍ମାଣ ପାଇଁ ମଧ୍ୟ ଅନୁମତି ଦେଇଥିଲେ। ହେଲେ ରବର୍ଟ ଭଦ୍ରାଙ୍କର କମ୍ପାନୀ କଲୋନୀ କରିବା ବଦଳରେ 2012ରେ ଡିଏଲ୍ଏଫ୍ ୟୁନିଭର୍ସାଲ କମ୍ପାନୀକୁ 58 କୋଟି ଟଙ୍କାରେ ଉକ୍ତ ଜମିକୁ ବିକି ଦେଇଥିଲେ।
यार, जब मैं उनके लिए बात करता हूँ, उनके साथ जुड़ा हूँ, उनसे प्यार करते हैं, वो चाहते हैं मैं राजनीति में आऊँ, तो जुड़े हैं।
तो आज एक कहें कि एक